ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆମ ଘରେ ଏବେ ତିନି ଜଣ ନାଣ୍ଡୁ ଅଛନ୍ତି। ବରଦାନ ବାବାଙ୍କର ଯେମିତିକି ଚୂଡ଼ାକରଣ ଛୋଟ ପିଲାଙ୍କର କରାଯାଏ, ସେମିତି ଚୂଡ଼ାକରଣ କରାଯାଇଛି, ସେଥିପାଇଁ ସିଏ ନାଣ୍ଡୁ। ଆଉ ଅଂଶର କରାଯାଇଥିଲା କର୍ଣ୍ଣବିଧ, ଶିକ୍ଷାବନ୍ଧନ ଆଉ ବିଦ୍ୟାରମ୍ଭ, ସେଥିପାଇଁ ଅଂଶ ନାଣ୍ଡୁ। ଆଉ ତୃତୀୟ ନାଣ୍ଡୁ ହେଉଛି ଆନି। ଆନିର ନାଁ ହେଉଛି ନାଣ୍ଡୁ, ଆମେ ତାକୁ ଶ୍ରଦ୍ଧାରେ ନାଣ୍ଡୁ ବୋଲି ଡାକୁ। ସେଥିପାଇଁ ମୁଁ କହିଲି ବର୍ତ୍ତମାନ ଘରେ ଆମର ତିନି ଜଣ ନାଣ୍ଡୁ। ଆପଣଙ୍କର ନିଶ୍ଚୟ ମନେ ଥିବ, ଏବେ କିଛି ଦିନ ମୁଁ ଆପଣଙ୍କ ସହିତ ଖାଲି କ୍ଲିନିଂର ହିଁ ଭିଡ଼ିଓ ସେୟାର କରିଥିଲି। ତ ଆପଣ ଏବେ ଜାଣିପାରୁଥିବେ କି କ୍ଲିନିଂ ଭିଡ଼ିଓ ମୁଁ କାହିଁକି ସେୟାର କରୁଥିଲି, କାହିଁକିନା ଅଂଶର ବିଦ୍ୟାରମ୍ଭ ପାଇଁ ପୁରା ଘର ଆମର ଡିପ୍ କ୍ଲିନ୍ କରାଯାଇଥିଲା। ତ ସେଇ ସମୟରେ ମୁଁ ଯେହେତୁ ସେଇ କାମ ସବୁ କରୁଥିଲି, ତ ଯେଉଁ କାମ କରେ ସେଇ କାମର ଭିଡ଼ିଓ ହିଁ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରେ। ତ କିଛି ଏରିଆ ଯାହାକି ଭ୍ୟାକ୍ୟୁମ୍ କରିବାର ଥିଲା, ତା ବାବା ମୋତେ ଟିକେ ହେଲ୍ପ କରିଦେଇଥିଲେ, ଅଂଶର ବାବା। ବାକି ସବୁ ମୁଁ ଯେମିତି ମୋର ସଫାସଫି ଡେଲି କରେ, ଠିକ୍ ସେମିତି ହିଁ କରିକି ଗୋଟେ ଗୋଟେ ଛୋଟ ଛୋଟ ଏରିଆକୁ ଧରିଥିଲି ଆଉ ଧୀରେ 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 ପୁରା ଘରର ଡିପ୍ କ୍ଲିନ୍ କରିଦେଇଥିଲି। ଡିପ୍ କ୍ଲିନ୍ ୱାର୍ଡ଼ ଶୁଣିକି ବହୁତ ଲୋକଙ୍କୁ ବହୁତ ମାନେ ଭାରି ଲାଗେ, ବହୁତ ଓଜନଦାର ଶବ୍ଦ ଲାଗେ କି ହଁ, ଡିପ୍ କ୍ଲିନ୍ ମାନେ ବହୁତ ଗୁଡ଼ିଏ କାମ। ଯଦି ଆମେ ଘର ରେଗୁଲାରଲି ୱାଶ୍ କରୁଥିବା, ତାହେଲେ ଡିପ୍ କ୍ଲିନ୍ ବି ଆମକୁ ଏତେ ଅଧିକ ଭିଡ଼ ପଡ଼ିବ ନାହିଁ, ଅଧିକ କଷ୍ଟ ପଡ଼ିବ ନାହିଁ। ଆଉ ଯଦି ଆମେ ପୁରା ମାସେ ଛାଡ଼ିଦେବା, ତାପରେ ଡିପ୍ କ୍ଲିନ୍ କରିବା, ତାହେଲେ ଆମକୁ କଷ୍ଟ ପଡ଼ିବ। ତ ଯାହା ବି ହେଉ, ତାରି ଭିତରେ ମୋର କ୍ଲିନିଂ କାମ କମ୍ପ୍ଲିଟ୍ ହେଇଯାଇଥିଲା। ନେକ୍ସଟ କାମ ଥିଲା ସପିଂ। ଯେକୌଣସି ଫଙ୍କସନ୍ ଥିଲେ ଘରେ ସପିଂ ତ ଯେମିତି ହେଲେ କରିବାକୁ ପଡ଼ିବ। ଯେମିତିକି ପୁରୋହିତ ମାନେ ସମସ୍ତେ ଯିଏ ପୂଜା କରିବେ, ଯିଏ ବିଦ୍ୟାରମ୍ଭ କରିବେ, କର୍ଣ୍ଣବିଧ କରିବେ। ଆମର ଆକ୍ଚୁଆଲି ଦୁଇ ଜାଗାରେ ପୂଜା କରାଯାଇଥିଲା। ତ ସେଇଠି ଚାରିଜଣ ପୁରୋହିତ ପ୍ରାୟ ରହିଥିଲେ। ମାନେ ନନା ଯିଏ ବଡ଼ ପୁରୋହିତ ରହିବେ, ମନ୍ତ୍ର ପାଠ କରିବେ, ତାଙ୍କ ସହିତ ଜଣେ କିଛି ପୂଜା ଜିନିଷ ଯୋଗାଡ଼ି ଦେବା, ସଜାଡ଼ି ଦେବା, ତ ତାଙ୍କ ପାଇଁ ଆଉ ଜଣେ ଯେମିତି ହେଲେ ରହିଥାନ୍ତି ତାଙ୍କ ପାଖରେ। ତା ସହିତ ଯେଉଁ ଆମର ଘର ପାଖରେ ଯେତେ ସବୁ ମନ୍ଦିର ଅଛନ୍ତି, ଯେମିତିକି ଆମର ପଞ୍ଚଦେବତା ହେଉଛନ୍ତି ହିନ୍ଦୁ ଧର୍ମରେ ମୁଖ୍ୟ, ତେଣୁ ପଞ୍ଚଦେବତାଙ୍କର ଯେତେ ମନ୍ଦିର, ସବୁ ମନ୍ଦିରକୁ ପାଞ୍ଚ ଗୋଟି ସ୍ଥାନକୁ ଯେମିତିକି ଦକ୍ଷିଣା, ସଞ୍ଚା, ବସ୍ତ୍ର ଏସବୁ ଯାଏ। ତ ଏସବୁ ଜିନିଷ ପୂଜାରେ ଯାହା ସବୁ ପୂଜା ବସ୍ତ୍ର, କର୍ମ ଗାମୁଛା, ମାତୃମଣ୍ଡଳ ଶାଢ଼ୀ, ଏସବୁ ଜିନିଷ ଯାହା ସବୁ ପୂଜା ସାମଗ୍ରୀରେ ଲେଖା ହୁଏ, ଆପଣ ତ ଜାଣିଥିବେ। ତ ସେଇ ସବୁ ଜିନିଷ ମୋତେ ସପିଂ କରିବାକୁ ଯିବାର ଥିଲା। ତ ଇଏ ସବୁତକ ମୁଁ ସପିଂ କରି ଆଣିଥିଲି। ଆମର ଘରେ କିଛି ପୂଜା କରାଯାଇଥିଲା। ପୂଜା କହିଲେ ଯେମିତିକି କର୍ଣ୍ଣବିଧ ଏବଂ ପୁଅର ଶିଖା ରହିବା, ଏ ଦୁଇଟି କାମ ଘରେ କରାଯାଇଥିଲା ଏବଂ ବିଦ୍ୟାରମ୍ଭ କରାଯାଇଥିଲା ପୁରୀରେ। କିଛି ଗ୍ରସରୀ ବି ଆସିବାର ଥିଲା। ତ ଏସବୁ ଗ୍ରସରୀ ପାଇଁ ପ୍ରଥମେ ମୁଁ ଲିଷ୍ଟ ତିଆରି କଲି, କେତେ ଲୋକଙ୍କ ପାଇଁ ରୋଷେଇ କରାଯିବ ଏବଂ ପୂଜାରେ ବି କିଛି ଗ୍ରସରୀ ଜିନିଷ ଦରକାର ହୁଏ, ଯେମିତିକି ମୁଗ ଡାଲି ସଞ୍ଚା ପାଇଁ, ଜିରା, ଲୁଣ, ଏସବୁ ସଞ୍ଚାରେ ବି ଦରକାର ହୁଏ। ତ ଯେମିତିକି ହଳଦୀ ଟିକେ ଅଧିକ ଦରକାର ହୁଏ ଦେବୀଙ୍କର ସ୍ନାନ ପାଇଁ। ଏସବୁ ଜିନିଷ ଯାହା ମାନେ ଗୋଟେ ଘରେ ଫଙ୍କସନ୍ ହେଲେ ଯେମିତି ଆପଣ ଜାଣିଥିବେ। ତ ସେଇ ଟାଇମ୍ରେ ମୁଁ ଆପଣଙ୍କ ସହିତ ବିଲକୁଲ ବି କଥା ହେବା ପାଇଁ ସମୟ ପାଇଲି ନାହିଁ। ମୁଁ ଦେଖିଲି ଆପଣମାନେ କେହି ସେମିତି କିଛି ଲେଖି ବି ନଥିଲେ କି କାହିଁକି ଦିଦି ଭିଡ଼ିଓ ସେୟାର କରୁନାହାନ୍ତି। କିନ୍ତୁ ମୁଁ ଓଡ଼ିଆରେ କିଛି କମେଣ୍ଟ ଆସିଥିଲା କି କାହିଁକି ଦିଦି ଭିଡ଼ିଓ ସେୟାର କରୁନାହାନ୍ତି, ବଡ଼ ଭିଡ଼ିଓ କାହିଁକି ସେୟାର କରୁନାହାନ୍ତି। ତ ସେଠି ଆସିଥିଲା। ଏଠି ଆପଣମାନେ ନ ପଚାରିବା କାରଣ ମୁଁ ଜାଣିଛି, କାହିଁକିନା ଆପଣମାନେ ମୂଳରୁ ହିଁ ମୋତେ କୋଅପରେଟ୍ କରିଆସିଛନ୍ତି। ଆପଣମାନେ ବହୁତ ବୁଝନ୍ତି କି ଦିଦି କାମରେ ବ୍ୟସ୍ତ ଥିବେ, ସେଥିପାଇଁ ଭିଡ଼ିଓ ସେୟାର କରିନାହାନ୍ତି। ଆଉ ତା ସହିତ ଆପଣ ମୁଁ ଓଡ଼ିଆରେ ବି ଭିଡ଼ିଓ ଦେଖନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଅଂଶର ଯେଉଁ କାନରେ ଲଗେଇବା ପାଇଁ କାନ, ମାନେ କାନ ଫୁଲ ତ କୁହାଯିବ, ଆଉ କ'ଣ କୁହାଯିବ, ଆଉ ରୂପା ଛୁଞ୍ଚି। ଇଏ ସବୁ ସୁନା ଆଉ ରୂପାରେ ତିଆରି ହେଇକି ଆସେ। ରୂପା ଛୁଞ୍ଚିରେ କାନ ଫୋଡ଼ିବାର ବିଧି ରହିଛି। ମାନେ ଫୋଡ଼ିବା କହିଲେ ଖାଲି ଛୁଆଁ ଯିବ ସେଥିରେ, ଆଉ ବାକି ଇୟରିଂ ଲଗେଇବ। ଇଏ ପୂଜା ପୂର୍ବ ଦିନର ସବୁ, ମାନେ ଯେମିତି ସବୁ ରାତି ରାତି ସବୁ ସଜାଡ଼ିକି ରଖିଦେଇଥାଏ, କାହିଁକିନା ପୁରା ଭୋରୁ ଭୋରୁ ହିଁ ଆମେ ଯିବୁ ଗ୍ରାମ ଦେବତୀଙ୍କୁ ସ୍ନାନ କରେଇକି ସ୍ନାନ ଜଳ ଆଣିବା ପାଇଁ। ତେଣୁ ସାରା ରାତି ରାତି ଅନିଦ୍ରା ହେଇକି ସବୁ ଜିନିଷ ସଜାଡ଼ିକି ରଖାରଖି କରିସାରିଲା ପରେ ମୁଁ ଗୋଟେ କ୍ଲିପ୍ ନେଇଯାଇଥିଲି କି ଆପଣଙ୍କ ସହିତ ସେୟାର କରିପାରିବି। ତ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଦିନ ହେଲା ମାନେ ଯେମିତିକି ପୁରା ମିସ୍ ହିଁ କରୁଥିଲି, କାହିଁକିନା ସବୁବେଳେ ଆପଣମାନଙ୍କ ସହିତ କଥା ହୁଏ। ତ ମୋତେ ବହୁତ ଇଚ୍ଛା ହେଉଥିଲା କି ନାଇଁ ମୁଁ କହିବି, କଥା ହେବି, କିନ୍ତୁ ଟୋଟାଲି ମୁଁ ବିଲକୁଲ ବାହାରି ବି ପାରୁନଥିଲି କାମ ଭିତରୁ। ଲିଷ୍ଟ କରିବା, କ'ଣ ରହିଗଲା, କ'ଣ ରହିଗଲା। ତ ଫାଇନାଲି ଦିନ ପଳେଇ ଆସିଲା। ଯେମିତିକି ଯୋଡ଼ି ନାଗରା, ମହୁରି ଏସବୁ ବି ବାଜେ, କାହିଁକିନା ଏସବୁ ଶୁଭ ମଙ୍ଗଳ କାମ, ଯେମିତିକି ବିଭାଘରରେ କରାଯାଏ କାମ, ଠିକ୍ ସେଇଭଳି କାମ। ତ ଆମେ ଯାଇଥିଲୁ ଯୋଡ଼ି ନାଗରା ବଜେଇକି ଯେଉଁ ଗ୍ରାମ ଦେବତୀଙ୍କ ମନ୍ଦିରକୁ, ସେଠୁ ଆମେ ଗାଧୁଆ ପାଣି ନେଇକି ଆସିଲୁ ମାଆଙ୍କର।
ବାହାର ଗେଟ୍ରେ ଯେଉଁ ବ୍ୟାନର ଲାଗିଛି, ସେଠି ଆଦି ଶଙ୍କରାଚାର୍ଯ୍ୟ ଏବଂ ଆମର ଯିଏ ଗୁରୁଦେବ ବର୍ତ୍ତମାନ ପୁରୀ ପୀଠାଧୀଶ୍ୱର ଅଛନ୍ତି, ତାଙ୍କର ମଧ୍ୟ ଫଟୋ। ତ ଉଭୟ ଗୁରୁଦେବଙ୍କର ଫଟୋ ଏବଂ ଆଶୀର୍ବାଦ ରହିଥିଲା। ଇଏ ଗେଟ୍ର ସଜାସଜି ଯାହା ମୁଁ ଅଳ୍ପ କିଛି ସୁଟ୍ କରିନେଇଥିଲି। ମୁଁ ତ ତଳକୁ ବିଲକୁଲ ଯିବା ପାଇଁ ସମୟ ହିଁ ପାଇନି। ତାପରେ ଘରେ ସକାଳୁ ପୂଜା, ଏସବୁ ସଂସ୍କାର ଯାହା ସବୁ କରାଯାଏ, ଯେମିତିକି ଚୂଡ଼ାକରଣ, ଶିଖାବନ୍ଧନ, କର୍ଣ୍ଣବିଧ, ବିଦ୍ୟାରମ୍ଭ, ଏସବୁ ଲଗ୍ନ ଅନୁସାରେ କରାଯାଇଥାଏ। ଯେମିତି ବିବାହ ଲଗ୍ନ ଠିକ୍ ସେମିତି। ତ ବିବାହ ଲଗ୍ନ ଭଳି ସେ ଲଗ୍ନ ଗଡ଼ିବନି, ସେଇ ସମୟରେ କରାଯିବ। ସେଥିପାଇଁ ବେଶୀ ମାନେ ଟେନସନ୍ ବେଶୀ ରହୁଥାଏ କି ନାଇଁ, ସମୟରେ ସାରିବାକୁ ପଡ଼ିବ। ସେଥିପାଇଁ ସବୁ ଜିନିଷ ସଜାଡ଼ିକି ରଖିଥି, କେମିତି ନନା ଆସିବ ମାନେ ସେ ତାଙ୍କ ପାଟିରୁ ଏ କଥା ବାହାରିବ, ଏଇ ଜିନିଷ ଦିଅନ୍ତୁ, ତ ମୁଁ ସାଙ୍ଗେ ସାଙ୍ଗେ ଫଟାକିନା ଦେଇଦେବି। ତ ତା ଭିତରେ କିଛି ଜିନିଷ ବି ରହିଯାଇଥାଏ। ତ ସାଙ୍ଗେ ସାଙ୍ଗେ କିଏ ଦୌଡ଼ିକି ମାର୍କେଟ ଯିବ, ନେଇକି ଆସିବ। ତ ଏମିତି ବି ଦୌଡ଼ା ଧପଡ଼ା ବି ହେଇଛି। ସେମିତି ନୁହେଁ ଯେ ଆମେ ଯେତେ ଜାଣିଲେ ବି ଟିକେ ରହିଯିବ। ଯେ ଟିକେ ଗୋବର ରହିଯାଇଛି, ସେ ନାପିତ ଆସିକି ପହଞ୍ଚି ପାରୁନି, ତ ନନା କହୁଛନ୍ତି କାହିଁ ଡେରି ହେଉଛି। ତ ଇଏ ଯେତେବେଳେ ଶିଖା ବନ୍ଧନ ହେବ, ସେତେବେଳେ ଚୁଟି ଲଣ୍ଡା କରାଯାଏ। ଲଣ୍ଡା ହେଇଗଲେ ଭଲ। ବିଦ୍ୟାରମ୍ଭ ପୂର୍ବରୁ ଯେମିତି ହେଲେ ପିଲାକୁ ଲଣ୍ଡା କରାଯାଇଥାଏ। ତ ସେଥିପାଇଁ ଲଣ୍ଡା କରାଯାଇ ତାର ଶିଖା ରହିଥିଲା, ଶିଖା ବନ୍ଧନ କରାଯାଇଥିଲା। ଶିଖା ବନ୍ଧନ ବର୍ତ୍ତମାନ ଛୋଟ ଅଛି ଚୁଟି ନା, ସେଥିପାଇଁ କୁଶରେ ବନ୍ଧନ କରାଯାଏ। ତ ଏଇସବୁ ବିଧି ବିଷୟରେ ଆପଣ ଡିଟେଲରେ ମୁଁ ଓଡ଼ିଆରେ ସବୁ କିଛି ଜାଣିପାରିବେ। ତ ଏଇସବୁ ବିଧିକୁ ମାନେ ମଙ୍ଗଳ କାମ ତ 2 ଜଣ, 5 ଜଣ, 7 ଜଣ ଏସବୁ ମହିଳା ମିଶିକି କରିଥାନ୍ତି। ଅଂଶ ଭାବୁଛି ମୋ ସହିତ ଏସବୁ କ'ଣ କରୁଛନ୍ତି। ସେ ତ ହସୁଛି, ସେ ପୁରା ଖୁସି ହେଉଥିଲା। ଭାବୁଥିଲା କି ଏସବୁ କ'ଣ ଚାଲିଛି, ସେ କିଛି ବୁଝି ହିଁ ପାରୁନଥିଲା କି ଏମିତି ଏମିତି ସବୁ କ'ଣ କ'ଣ କରୁଛନ୍ତି। ତ ପ୍ରଥମେ ଯେମିତିକି ନାପିତ ତାର ଶିଖା ରଖିଦେଲେ କାଟିକି, ଯେମିତିକି ଆମ ପୁରୋହିତ କହିଲେ ମନ୍ତ୍ର ପଢ଼ିକି। ଶିଖା ରହିସାରିଲା ପରେ ତାପରେ ଏ ମଙ୍ଗଳ କୁଲାରେ ବନ୍ଦାପନା କରାଯିବ ପିଲାର। ତ ଏ ବିଷୟରେ ଡିଟେଲ୍ ମୁଁ କହିଛି, ମୁଁ ଓଡ଼ିଆରେ ସବୁ କିଛି କହିଛି। ମଙ୍ଗଳ କୁଲା, ଏ କୁଲାର ନାଁ କାହିଁକି, 7 ଗୋଟି ମଙ୍ଗଳ ଜିନିଷ ରହିବ ସେଥିରେ। ତାପରେ ପିଲା ହଳଦୀ ଲଗେଇକି କଞ୍ଚା କ୍ଷୀର, ମାଆଙ୍କର ସ୍ନାନ ଜଳ, ଦେବୀଙ୍କର ଶୁଦ୍ଧ ଜଳ, ଏସବୁରେ ସ୍ନାନ କରିବ। ଯେମିତିକି ବାଡ଼ୁ ପାଣିରେ ସ୍ନାନ କରନ୍ତି, ଠିକ୍ ସେମିତି ହିଁ କରାଯାଏ। ମୁଁ ଜାଣିଛି ଆପଣଙ୍କର ଆନିୟସ୍ ଚ୍ୟାନେଲରେ ଆପଣମାନେ ଯେତେବେଳେ ଦେଖନ୍ତି, ମୁଁ ଆପଣଙ୍କ ସହିତ ପୁରା ଫ୍ରେଣ୍ଡଲି କଥା ହୁଏ। ଆଉ ଅଂଶକୁ ଆପଣମାନେ ଏତେ ଭଲ ପାଇବା ଦିଅନ୍ତି, ତେଣୁ ଅଂଶ ବିଷୟରେ ଜାଣିବାର ଅଧିକାର ଆପଣଙ୍କର ଅଛି। କମେଣ୍ଟରେ ବି ଆପଣ ଲେଖିଥିଲେ କି ଦିଦି, ଅଂଶ ବିଷୟରେ ଟିକେ କୁହନ୍ତୁ, କିଛି ଟିକେ ଦେଖାନ୍ତୁ ତାର ଭିଡ଼ିଓ। କିନ୍ତୁ ମୁଁ ବ୍ୟସ୍ତତା ଭିତରେ ଆପଣଙ୍କୁ ଲେଖି ବି ପାରିଲିନି ଠିକ୍ସେ। ମୁଁ ଖାଲି କହିଦେଇଥିଲି କି ହଁ, ଅଂଶ ବିଷୟରେ କହିବି ଆପଣଙ୍କୁ। ଆକ୍ଚୁଆଲି ଅଂଶର ହିଁ ସବୁତକ ଏଇସବୁ ପୂଜାପୂଜି କାମରେ ହିଁ ମୁଁ ବ୍ୟସ୍ତ ରହିଥିଲି। ସ୍ନାନ କରିସାରିଲା ପରେ ତାପରେ ନୂଆ ବସ୍ତ୍ର ପିନ୍ଧି ଆମର ଇଶାଣ ଠାକୁର ଘରେ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଯେଉଁଠି ପୂଜା ହେଉଥିଲା ପୂଜା ସ୍ଥାନକୁ ଆସିଗଲା। ରୂପା ଛୁଞ୍ଚିରେ ଆମେ ପ୍ରଥମେ କାନକୁ ଛୁଆଇଁ ଦେଇଥିଲୁ, ଖାଲି ଛୁଆଁ ହେବ ବିଧି ପାଇଁ ସେ ରୂପା ଛୁଞ୍ଚି। ତାପରେ ଯେଉଁ ଗନ୍ରେ କାନ ଫୋଡ଼ା ହୁଏ, ସେଇ ଦୃଶ୍ୟ ଆପଣ ଦେଖିବେ। ଫାଷ୍ଟ ଗୋଟେ କାନ ଫୋଡ଼ା ହେଲା, ଅଂଶ ବିଲକୁଲ କିଛି ଜାଣିପାରିଲାନି କି କ'ଣ ହେଲା ବୋଲି। ତ ହଠାତ୍ ଯେତେବେଳେ ମାନେ କାନଟା ମାନେ ଫୁଟିଗଲା, କିଛି ବି ଜଣାପଡ଼ିଲାନି। କିନ୍ତୁ ସେକେଣ୍ଡ ଥର ଯେତେବେଳେ କାନ ଫୋଡ଼ା ହେଲା, ସେଇଟା ହିଁ ସବୁଠୁ ବେଶୀ କଷ୍ଟକର, କାହିଁକିନା ସବୁ ଜାଣିସାରିଥିଲା। ଛେନା ଗୁଡ଼ ପ୍ରଥମେ ମାଇଁ ତା ପାଟିରେ ଖୁଆଇଦେବେ, ମାନେ ବିଧି ଅନୁସାରେ। ତ ତାର ମୁଣ୍ଡରେ ଛୁଆଇଁକି କିଛି ଦକ୍ଷିଣା, ଶ୍ରୀଫଳ ଏସବୁ ନନାଙ୍କୁ ମାନେ ପ୍ରଦାନ କରାଯିବ। ତାପରେ କାନ ଫୋଡ଼ା ହେବ। ଫାଷ୍ଟ କାନ ଯେତେବେଳେ ଫୋଡ଼ା ହେବ, ସେତେବେଳେ ପିଲା ବିଲକୁଲ କିଛି ବୁଝିପାରିବ ନାହିଁ। ଯେତେବେଳେ ପେନ୍ ହେବ, ସେ ଜାଣିବ ଯେ ହଁ, ଗୋଟେ କ'ଣ ପେନ୍ ହେଲା, କଷ୍ଟ ହେଲା, କିନ୍ତୁ କିଛି ଜାଣିପାରିବ ନାହିଁ। ଗୋଟେ ମାର୍କିଂ ସେମାନେ କରିଥିବେ ମାର୍କରରେ, ତାରି ଉପରେ ସେମାନେ ପ୍ରେସ୍ କରିଦେବେ। କିନ୍ତୁ ସେକେଣ୍ଡ କାନ ଯେତେବେଳେ ଫୋଡ଼ା ହେବ, ସେତେବେଳେ ହିଁ ସବୁଠାରୁ କଷ୍ଟ। 4 ଜଣ 5 ଜଣ ଲୋକ ଦରକାର ପିଲାକୁ ଧରିବା ପାଇଁ। କର୍ଣ୍ଣବିଧ ହେବା ପରେ ହୋମ କରାଯାଇଥିଲା, ବିଷ୍ଣୁ ସହସ୍ର ନାମ ପାଠ କରାଯାଇଥିଲା, 108 ତୁଳସୀ ପ୍ରଦାନ କରାଯାଇଥିଲା। ଆଉ ପୂଜା ପରେ ମୁଁ ଅଂଶକୁ କଦଳୀ ଖୁଆଇ ଦେଉଥିଲି। ସେତେବେଳେ କିଛି କିଛି ସୁଟ୍ କରିନେଇଥିଲି, କାହିଁକିନା ସେ ବି ଶାନ୍ତ ହୋଇ ବସିଥିଲା। ମୁଁ ବି ପୂଜା ପରେ ଟିକେ ଫ୍ରି ହେଇଯାଇଥିଲି। କିଛି ବି ଅଂଶ ଖାଇନଥିଲା, କାହିଁକିନା ନନା କହିଥିଲେ କି ଉଷୁମ କ୍ଷୀର ପିଇପାରିବ, ଖାଲି ପାଣି ପିଇପାରିବ, ମିଶ୍ରି ପାଣି, ଲେମ୍ବୁ ପାଣି ବା ଫଳମୂଳ ଖାଇପାରିବ। କିନ୍ତୁ ଛୋଟ ପିଲା ସେ ଏକ୍ସାଇଟମେଣ୍ଟରେ ବି ଖାଆନ୍ତି ନାହିଁ। ଏମିତିରେ ସିଏ ଭାବୁଥାଏ କି ମୋର ଚୁଟିଟା କାହିଁକି ଲଣ୍ଡା କରୁଛନ୍ତି। ତ ତାକୁ ସବୁ ମାନେ ଅଲଗା ପ୍ରକାର, ଅଜବ ପ୍ରକାର ଲାଗୁଥାଏ। ସେଥିପାଇଁ ସେ ବିଲକୁଲ ଖାଇବାକୁ ହିଁ ମନା କରିଦେଲା। ପୁରା ଉପବାସ ରହିଥିଲା ଦିନ 1:30 ପର୍ଯ୍ୟନ୍ତ ବୋଧେ। ପୂଜା ପରେ ମୁଁ ଯେତେବେଳେ ଭୋଗ କଦଳୀ ଆଣିଲି, କଦଳୀ ତାର ବହୁତ ପ୍ରିୟ, ତ ସେଥିପାଇଁ କଦଳୀ ଟିକେ ଖାଇଲା। ତାପରେ ପିଲାମାନଙ୍କ ସହିତ ଖେଳିଲା। ସେତେବେଳେ ସେ ମନକୁ ବୁଝେଇ ଦେଇଥିଲା। କିନ୍ତୁ ମୋତେ ମଝିରେ ମଝିରେ କହିଛି କି ମୋର ଚୁଟି ଏତେ ଛୋଟ କାହିଁ କରିଦେଲ, ତ ମୋତେ ବଡ଼ ଚୁଟି ଦରକାର। ତ ମୁଁ କହିଥିଲି କି ହଁ, କିଛି ଦିନ ପରେ ବଡ଼ ହେଇଯିବ। ଇଏ ନନା ଆସିଥିଲେ ରୋଷେଇ କରିବା ପାଇଁ ଆଉ ପୂଜାରେ କିଛି କିଛି ସାହାଯ୍ୟ କରିଦେବା ପାଇଁ, ଯେମିତିକି ଘଟ ବସିବା ସମୟରେ ଏମିତି ଛୋଟ ମୋଟ ସାହାଯ୍ୟ କରିଦେବା ପାଇଁ। ଆଉ ଭାଉଜ ବି ନନାଙ୍କୁ ବହୁତ ହେଲ୍ପ କରୁଥିଲେ କି ରୋଷେଇରେ ତାଙ୍କ ଯାହା ଯାହା ଦରକାର ପଡ଼ୁଥିଲା। ଇଏ ମିକ୍ସ ଭେଜ୍, ଡାଲି, ଅନ୍ନ, ଡାଲମା, ଖଟା ଏତିକି ରୋଷେଇ କରିଥିଲେ।
ଏହିସବୁ ସଂସ୍କାର କାହିଁକି କରାଯାଏ, ଜଣେ ବ୍ୟକ୍ତି କାହିଁକି ଏତେ ସଂସ୍କାର ସବୁ କରିବେ, କେଉଁ ବୟସରେ କେଉଁ ସଂସ୍କାର କରାଯାଏ, ଏ ବିଷୟରେ ଡିଟେଲ୍ ଭିଡ଼ିଓ ଆପଣ ମୋ ଓଡ଼ିଆ ଚ୍ୟାନେଲରେ ପାଇଯିବେ। ସେଠି ସବୁ ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ସେୟାର କରିସାରିଛି। ଏଠି ଖାଲି ଆପଣଙ୍କୁ ଏତିକି କହିଦେଉଛି, ଅଂଶର ବୟସ 4+, 4 ବର୍ଷ ମାନେ 5 ବର୍ଷ ଚାଲୁଛି, 5 ବର୍ଷ କମ୍ପ୍ଲିଟ୍ ହେଇନି। ତ ଏଇ ବୟସରେ ଯେହେତୁ ଉତ୍ତରାୟଣ ବର୍ତ୍ତମାନ ଚାଲିଛି, ତେଣୁ ଉତ୍ତରାୟଣ ସମୟରେ ଶୁଭ କାମ କରାଯାଇଥାଏ। ବିଦ୍ୟାରମ୍ଭ ଏବଂ କର୍ଣ୍ଣବିଧ ଏ ଦୁଇଟି ଯାକ ସଂସ୍କାର ଆମର ଏକା ସାଙ୍ଗରେ କରିବାର ଥିଲା ଏବଂ ଶିକ୍ଷା ବନ୍ଧନ, ଶିକ୍ଷା ତ ପୂର୍ବରୁ ପିଲାମାନଙ୍କର ଚୂଡ଼ାକରଣରେ ରହିଯାଇଥାଏ, ଖାଲି ଶିକ୍ଷା ବନ୍ଧନଟା ଆମେ କରିନଥିଲୁ। ତେଣୁ ଶିକ୍ଷା ବନ୍ଧନ କରାଗଲା। ଯେମିତିକି ପିଲା ଏବେଠାରୁ ଶିକ୍ଷା ବନ୍ଧନ କରିକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଇତ୍ୟାଦି ଦେବା। 4-5 ବର୍ଷ ହେଇଯିବ ଆଉ ଅଳ୍ପ ଦିନରେ। ତ ଆମର ରଥଯାତ୍ରା ସମୟରେ ଅଂଶ ଜନ୍ମଦିନ, ତ ସେତେବେଳେ 5 ବର୍ଷ ହେଇଯିବ, ତ ସେ ସୂର୍ଯ୍ୟାର୍ଘ୍ୟ ଇତ୍ୟାଦି ଦେଇପାରିବ। ଏବେ ବି ରେଗୁଲାରଲି ସୂର୍ଯ୍ୟାର୍ଘ୍ୟ ଦେଉଛି। କର୍ଣ୍ଣବିଧ ଯେଉଁଦିନ ହେଲା, ସେଦିନ ଇଏ ହେଉଛନ୍ତି ମଙ୍ଗଳ ଘଟ। ମଙ୍ଗଳ ଘଟରେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଇଥିଲା ଏବଂ ସେ ଘଟ 7 ଦିନ ପର୍ଯ୍ୟନ୍ତ ଘରେ ରହିବେ, ପୂଜା ପାଇବେ, ବନ୍ଦାପନା ହେବେ। ତାଙ୍କ ସାମ୍ନାରେ ଯେଉଁ ଅଖଣ୍ଡ ଦୀପ ଶାନ୍ତ ହୋଇନଥିଲା, ତାଙ୍କୁ ଆଣି ମୁଁ ବସେଇ ଦେଇଛି ଏବଂ ଠାକୁରଙ୍କର ପୁରା ଦର୍ଶନ କରିଦେଇଛି। କାହିଁକିନା ପ୍ରତ୍ୟେକ ପୂଜାରେ ମୁଁ ଆପଣଙ୍କୁ ଠାକୁରଙ୍କର ଦର୍ଶନ କରାଏ। ପୁରା ଠାକୁର ଘରରେ ଯେତେ ଯେଉଁଠି ଠାକୁର ଅଛନ୍ତି, ସମସ୍ତଙ୍କୁ ଆପଣଙ୍କୁ ଦେଖେଇ ଦିଏ। ଠାକୁରଙ୍କୁ ଦର୍ଶନ କରିଲେ ନା ଏମିତିରେ ବି ମନ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସେ ଆଉ ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ତାହା ଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ସୁଖ ଏବଂ ଆନନ୍ଦମୟ ହେବ। ଅଂଶ କେତେଥର ମୁଣ୍ଡିଆ ମାରିଲା ଦେଖିଲେ। ଏବେ ଏମାନେ ସବୁ ରେଡ଼ି ହେଇଯାଇଛନ୍ତି। ଆମର ଆକ୍ଚୁଆଲି ଅଂଶର କାନ ଫୋଡ଼ିବା ପାଇଁ ଶୁକ୍ରବାର ଦିନ ମାନେ ସମୟ ବାହାରିଥିଲା। ଶୁକ୍ରବାର ହେଲେ ଆମକୁ ଗୁରୁବାର ଦିନ ଠାରୁ ପୁରା ଆମେ ରେଡ଼ି ରହିଥିଲୁ। ଗୁରୁବାର ଦିନ ମୋର ଏକ ବାର ଥିଲା, ଶୁକ୍ରବାର ପୂଜା ହେଲା, ଶନିବାର ଦିନ ଆମେ ବାହାରିଲୁ ପୁରୀ। ସନ୍ଧ୍ୟା ମାନେ ସନ୍ଧ୍ୟା ଜଷ୍ଟ ସନ୍ଧ୍ୟା ଦିଆ ସରିଲା ତ ଆମେ ବାହାରିଲୁ, ପୁରୀ ବାହାରିଲୁ। ରବିବାର ଦିନ ଥିଲା ବସନ୍ତ ପଞ୍ଚମୀ, ସେଇଦିନ ଅଂଶର ବିଦ୍ୟାରମ୍ଭ। ଆମେ ପୁରୀରେ ଆମର ଗୁରୁଦେବଙ୍କର ଆଶ୍ରମ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପୀଠ ରହିଛି, ଶଙ୍କରାଚାର୍ଯ୍ୟଙ୍କର ଚାରିଗୋଟି ପୀଠ ମଧ୍ୟରୁ ଗୋଟିଏ ପୀଠ ଗୋବର୍ଦ୍ଧନ ପୀଠ, ସେଇ ସ୍ଥାନରେ ହିଁ ଅଂଶର ବିଦ୍ୟାରମ୍ଭ କରିବୁ ବୋଲି ସ୍ଥିର କରିଥିଲୁ। ତ ସେଥିପାଇଁ ଆମେ ସନ୍ଧ୍ୟାରେ ଯେତେବେଳେ ପୁରୀରେ ପହଞ୍ଚିଲୁ, ଇଏ ସେଇ ସମୟରେ କିଛି କିଛି କ୍ଲିପ୍ ମୁଁ ନେଇଯାଇଥିଲି। କାହିଁକିନା ବାହାରେ ସମସ୍ତେ ଖାଇଲେ, କିନ୍ତୁ ଆମେ ଯେହେତୁ ପୂଜା ଅଛି, ଆମେ ତ ବାହାରେ ଖାଇବୁ ନାହିଁ, ତା ସହିତ ପୂଜା ବି ଅଛି, ତେଣୁ ଅରୁଆ ହିଁ ଖାଇବୁ। ଏଠି ମଠ ସାମ୍ନାରେ ଆମେ ଯେତେବେଳେ ପହଞ୍ଚିଗଲୁ, ଗୋବର୍ଦ୍ଧନ ପୀଠ ସାମ୍ନାରେ, ସେଇ ସାମ୍ନାରେ ହିଁ କିଛି ମୁଁ ସୁଟ୍ କରିଦେଇଥିଲି। ରାତି ସେତେବେଳେ ହେଇଯାଇଥିଲା, 9:30 ପାଖାପାଖି ହେଇଯାଇଥିଲା ଆମେ ପହଞ୍ଚିଲା ବେଳକୁ, କାହିଁକିନା ଅନ୍ୟମାନେ ସମସ୍ତେ ଖାଇ ପିଇକି ଗଲେ। ଇଏ ହେଉଛି ରୁମ୍, ଯେଉଁ ରୁମ୍ରେ ଆମେ ରହିଥିଲୁ। 29, 30 ଦୁଇଟା ରୁମ୍ ଆମକୁ ଦେଇଥିଲେ, 8 ଜଣ ଲୋକ ଶୋଇପାରିବେ। ଆମେ କିନ୍ତୁ ଘରୁ ସମସ୍ତେ ଯାଇନଥିଲୁ, ଯେହେତୁ ଘଟ ବନ୍ଦାପନା ଅଛି ଘରେ, ତା ସହିତ ବରଦାନ ବାବାଙ୍କର ମଧ୍ୟ ଚୁଟି ସେମ୍ ଡେରେ ପଡ଼ୁଥିଲା। ମାନେ ଆମର ବସନ୍ତ ପଞ୍ଚମୀ ଦିନ ବରଦାନ ବାବାଙ୍କ ଚୁଟି ପଡ଼ିବା ଆଉ ଅଂଶର ବିଦ୍ୟାରମ୍ଭ ଏକା ଦିନକେ ଦୁଇଟି ଯାକ କାମ ରହିଗଲା। ତ ସେଥିପାଇଁ ଆମକୁ ଅଧା ଅଧା ଡିଭାଇଡ଼ ହେଇକି ସେ କାମ କରିବାକୁ ପଡ଼ିଲା। ତେଣୁ ଘରେ ଅଧେ ଲୋକ ରହିଲେ ଆଉ ଆମେ ପୁରୀ ଅଧେ ଲୋକ ଆସିଲୁ। ଏଇ ରୁମ୍ ଆମେ ରହୁଥିଲୁ ଯେଉଁଠି ଆଶ୍ରମରେ, ସେଠି ବାଥରୁମ୍ ଆଉ ଯାହା ସବୁ ମାନେ ରୁମ୍ ଥିଲା, ମୁଁ ଆପଣଙ୍କୁ ପୁରା ରୁମ୍ ବି ଦେଖେଇ ଦେଇଛି। ତ ଏଠି ଏମିତି ବେଡ଼୍ ଉପରେ ସେମାନେ ବେଡ଼ସିଟ୍ ବି ଦେବେ, ଯେଉଁ ଆଶ୍ରମ ତରଫରୁ ବେଡ଼ସିଟ୍ ବିଛେଇକି ତକିଆ ବି ଅଛି। ତ ଆମେ ଘୋଡ଼ି ହେବା ପାଇଁ କିଛି ନେଇଯାଇଥିଲୁ, କିନ୍ତୁ ବିଲକୁଲ ବି ଗରମ ମାନେ ଶୀତ ଲାଗୁନଥିଲା, ଗରମ ଲାଗୁଥିଲା। ତ ଘରୁ ମୁଁ ନେଇଥିଲି ପରଟା ଆଉ କ୍ଷୀରି, ଯାହାକୁ ଅଂଶ ଖାଇବାର ଥିଲା, କାହିଁକିନା ଅଂଶ ତା ବାବା ହୁଅନ୍ତୁ, ଏମାନେ ସବୁ ପୂଜାରେ ବସିବେ ନେକ୍ସଟ ଡେ, ତେଣୁ ବାହାର ଖାଦ୍ୟ ଖାଇବା ଠିକ୍ ନୁହେଁ। ତାପରେ ବାହାରେ ସେତିକି ମାନେ ଯେମିତିକି ଆମେ ପୂଜା ପାଇଁ ବିନା ପିଆଜ ରସୁଣ ଖୋଜୁଛୁ, ତ ସେମିତି କେଉଁଠି ମିଳିବ ନ ମିଳିବ, ସେଥିପାଇଁ ମୁଁ ନେଇଯାଇଥିଲି। ତ ସେଥିପାଇଁ ତାଙ୍କୁ ପରଟା ଆଉ କ୍ଷୀରି ଖୁଆଇଦେଲି। ଏଠି ଅଂଶ ବସିକି, ଅଂଶକୁ ମୁଁ ଯେତେବେଳେ କହୁଥାଏ ନମ କରିବା ପାଇଁ, ସେ ବେଶୀ ବେଶୀ ମାନେ ମଜା କରୁଥାଏ। ତ ମୋତେ ଭାରି ଖୁସି ଲାଗୁଥାଏ। କମ୍ ସେ କମ୍ ତା କାନ ଫୋଡ଼ିବାର ଯେଉଁ କଷ୍ଟଟା, ସେଇଟା ସେ ଭୁଲି ଯାଉଥାଏ, ତ ମୋତେ ସେଥିପାଇଁ ଭଲ ଲାଗୁଥାଏ। ଇଏ ହେଉଛି ପୁରା ରୁମ୍ର ଲୁକ୍। ବହୁତ ଭଲ ଲାଗୁଥାଏ, କାହିଁକି ନା ନିଜ ଗୁରୁଦେବଙ୍କର ଯେଉଁ ଆଶ୍ରମ, ସେଠି ରହିଲେ ମନ ଭିତରେ କ'ଣ ଭାବନା ଆସୁଥିବ। ସମସ୍ତେ ମଣିଷ ସମାନ ମୋତେ ଲାଗେ। ତେଣୁ ମୋର ମନର ଭାବନା ମୁଁ ଆପଣଙ୍କୁ ଅଧିକ ବା କ'ଣ କହିବି? ଆପଣଙ୍କ ମନ ଯେମିତି, ମୋ ମନ ବି ସେମିତି। ତ ବହୁତ ବହୁତ ଖୁସି ଲାଗୁଥାଏ ଆଉ ବର୍ଣ୍ଣନା ବାହାରେ ସେସବୁ ଜିନିଷ। ଗୁରୁଦେବ ସିନା ନାହାନ୍ତି, କିନ୍ତୁ ଆଶ୍ରମ ସାରା ପୁରା ସବୁଆଡ଼େ ତାଙ୍କରି ହିଁ ମାନେ ଉପସ୍ଥିତି ଅନୁଭବ ହେଉଥାଏ। ମୋର ଗୋଟେ ଭଲ ଅଭ୍ୟାସ କହିପାରନ୍ତି କି ବଦ ଅଭ୍ୟାସ କହିପାରନ୍ତି, କୌଣସି ଗୋଟେ ପୂଜା ଥିବ, କାମ ଥିବ, ସାରା ରାତି ମୋତେ ନିଦ ହୁଏନି। ମୁଁ ରାତି ପୁରା ରାତି ସାରା ପୁରା ବସିଛି, ଜମା ନିଦ ଲାଗୁନି। ରାତି 2ଟାରେ ଉଠିକି ଗରମ ପାଣି ବସେଇଲି। ହଁ, ମୁଁ ୱାଟର୍ ହିଟର୍ ସାଙ୍ଗେ ନେଇକି ଯାଇଥିଲି, କାଳେ ଥଣ୍ଡା ପାଣି, ଟାଙ୍କି ପାଣି ତ ଥଣ୍ଡା ଲାଗିବ, ସେଥିପାଇଁ ୱାଟର୍ ହିଟର୍ ନେଇକି ଯାଇଥିଲି। ମୁଁ ପାଣି ଗରମ କଲି। ପୁରା ମୁଁ ଗାଧେଇକି ଆସିଲା ବେଳକୁ 3ଟା ବାଜିଛି। ମୁଁ ପୁରା ରେଡ଼ି ହେଇଗଲି 3ଟାରେ। ତାପରେ ଆଉ ମୋ ସ୍ୱାମୀକୁ ଆଉ କି ଶୁଆଇ ଦିଏ ତାଙ୍କୁ, ତମେ ଉଠ, ତମେ ଉଠ, ତମେ ଉଠି ଛୁଆଙ୍କୁ ଉଠାଅ। ତ ସିଏ ବି ଆଶ୍ଚର୍ଯ୍ୟ, ସିଏ କହୁଛନ୍ତି ରାତି 3ଟାରୁ ଉଠି ଗାଧେଇବା, ଆମର ତ 5ଟାରେ ନନା କହିଛନ୍ତି 6ଟାରେ ପୂଜା ଆରମ୍ଭ କରିବେ, ତ ତମେ କହୁଛ ରାତି 3ଟା। ମୁଁ କହିଲି ନାଇଁ, ତମେ ଉଠିଯାଅ, ଆଉ ଶୁଅନି। ତାଙ୍କୁ ବି ଶୁଆଇ ଦେଲିନି, ସିଏ ବି ଉଠିଲେ। ଗରମ ପାଣି ମୁଁ କରିଦେଇଥିଲି। ତାପରେ ଛୁଆମାନଙ୍କୁ ଗୋଟି ଗୋଟିକି ଉଠେଇବାକୁ ପଡ଼ିଲା। ଏଠି ଦେଖନ୍ତୁ, ମୋବାଇଲ ଚାର୍ଜ କରିବା ପାଇଁ ଯଦି କେଉଁଠିକି ଆପଣ ଯାଇଛନ୍ତି, କିଛି ନାହିଁ, ପଲିଥିନ୍ ଜରି ଆପଣ ନେଇଯିବେ। ପଲିଥିନ୍ ଜରିରେ ମୋବାଇଲ ରଖିଦେଇକି ସେଇ ଚାର୍ଜର ଉପରେ ଏମିତି ରଖିଦେଲେ ବି ଆପଣଙ୍କର ମୋବାଇଲ ଚାର୍ଜ ହେଇଯିବ। ତ ଏଇ ଜିନିଷଟା ମୋତେ ଆପଣଙ୍କୁ ଦେଖେଇବାର ଥିଲା। କୌଣସି ଜାଗାରେ ଏମିତି ଆମ ପାଇଁ ସୁବିଧା ତ ନଥିବ ନା ଚାର୍ଜ କରିବା ପାଇଁ, ତ ଯେଉଁ ଜାଗାକୁ ଯିବା ସେଇ ଜାଗା ଆମେ କେମିତି ଆଡ଼ଜଷ୍ଟ କରିପାରିବା। ତାପରେ ସବୁଠାରୁ ବଡ଼ ଟାସ୍କ ଆରମ୍ଭ ହେଇଗଲା କି ଅଂଶକୁ ଉଠେଇବା। ଅଂଶ ହେଉଛି ସବୁଠାରୁ ସାନ। ବଡ଼ମାନେ ହଁ ଟିକେ ବୁଝିକି ଉଠିଯିବେ, କିନ୍ତୁ ରାତି 4ଟାରେ ଏତେ ଛୋଟ ପିଲାକୁ ଉଠେଇଲା ବେଳକୁ, ଯେଉଁ ଭାଇନା ପୂଜା କରିବେ ବୋଲି କହିଥିଲେ, ସିଏ କହିଥିଲେ କି ମୁଁ 6ଟାରେ ପୂଜା ଆରମ୍ଭ କରିବି। ସେଥିପାଇଁ ମୁଁ ଚାହୁଁଥିଲି 5:30ରେ ଆମେ ଯାଇକି ମନ୍ଦିରରେ ପହଞ୍ଚିଯିବୁ। କିନ୍ତୁ ଯୋଗ ଏମିତି, ଅମୃତ ବେଳା 7ଟାରେ ଆରମ୍ଭ ହେଉଥିଲା। ମୁଁ ସବୁବେଳେ ଯାହା ମୋର କଷ୍ଟ ଥାଏ ମନ ଭିତରେ, ମୁଁ ସବୁବେଳେ ଠାକୁରଙ୍କୁ କୁହେ। ସେଥିପାଇଁ ମା ବିମଳାଙ୍କ ମନ୍ଦିରରେ ଆମର ପୂଜା ହେବ, ସେଥିପାଇଁ ମୁଁ ମାଆଙ୍କୁ ବାରମ୍ବାର କହିହେଉଥିଲି କି ମା, କିଛି ବି ଚମତ୍କାର କରନ୍ତୁ, ଯେମିତି ପୂଜା ସେଇ ଅମୃତ ବେଳାରେ ହିଁ ଆରମ୍ଭ ହେଉ। ତ ପୂଜା ଗଡ଼ି ଗଡ଼ି ସେ ଭାଇନାଙ୍କର ହିଁ ଲେଟ୍ ହେଲା ଆସିବା। 7ଟାରେ, 7:10ରେ ପୂଜା ଆରମ୍ଭ ସେ କଲେ, ଆଉ ପୁରା 10ଟା ପର୍ଯ୍ୟନ୍ତ ଅମୃତ ବେଳା ଥିଲା। ତାରି ଭିତରେ ପୂଜା 9:30 ବେଳକୁ ପୂଜା ସରିଯାଇଥିଲା। ତ ଯେତେବେଳେ ଏମାନଙ୍କୁ ଉଠେଇବା କଥା ଆସିଲା, ସେତେବେଳେ ମୁଁ ଗାଧେଇ ସାରିଛି, ମୁଁ ଆଉ ଖଟ ଛୁଇଁବିନି। ତ ବିଚାରା ବାବାଙ୍କର ପାଳି ପଡ଼ିଗଲା। ବାବା ବସିକି ପୁଅକୁ ବୁଝେଇ ବୁଝେଇ ମୋଡ଼ି ମାଡ଼ି ଦେଇ ପୁରା ଗେହ୍ଲା କରି, ଆଉ କ'ଣ କରିବେ, ସମସ୍ତଙ୍କୁ ଜଣ ଜଣ କରି ସେ ଉଠେଇଲେ। ତାପରେ ଭାଉଜ ତାଙ୍କୁ ସମସ୍ତଙ୍କୁ ଟିକେ ଉଷୁମ ପାଣିରେ ପୋଛାପୋଛି କରି, ଯେମିତି ଛୋଟ ପିଲା ତ ଯେମିତି ଗାଧୋଇବା କଥା ଗାଧେଇ ଦେଲେ। ତାପରେ ସମସ୍ତେ ଡ୍ରେସ୍ ପଟା ପିନ୍ଧିକି ରେଡ଼ି ହେଇଗଲେ ଯିବା ପାଇଁ। ଏଠି ବସେଇକି ତାକୁ ସେ ଉଠିଲା ପରେ ବି ପୁଣି ତାକୁ ଝୁଲେଇଲେ। ଆଉ ଛୋଟ ପିଲାଙ୍କୁ ଉଠେଇବା ବହୁତ କଷ୍ଟକର ଏତେ ସକାଳୁ। ତ ଆନି ଆଉ ଇଏ ରୋମୁ, ରେନି ଏମାନେ ସବୁ ତ ଟିକେ ବଡ଼ ହେଇଗଲେଣି, ତ ସିଏ ଟିକେ ଗାଧେଇକି ଶୀଘ୍ର ଶୀଘ୍ର ରେଡ଼ି ହେଇଗଲେ। ଆଉ ଇଏ ଆନିର ନୂଆ ଡ୍ରେସ୍, ପ୍ରାୟ ସମସ୍ତଙ୍କ ପାଇଁ ମୁଁ ନୂଆ ଡ୍ରେସ୍ ନେଇ ଆସିଥିଲି, କାହିଁକିନା ସରସ୍ୱତୀ ପୂଜାରେ ତ ପିଲାମାନେ, ବଡ଼ ପିଲାମାନେ ବି ସେମାନେ ତାଙ୍କର ଓଷା, ତ ନୂଆ ପେନ୍, କପି। ଆଉ ଇଏ ହେଉଛନ୍ତି ଆମର କ୍ୟାସିୟର ଭାଉଜ। ଭାଉଜଙ୍କ ପାଖରେ ସମସ୍ତଙ୍କର କ୍ୟାସ୍ ଥାଏ, ସେଥିପାଇଁ ସିଏ ପୁରା ସବୁବେଳେ ସମସ୍ତଙ୍କ କ୍ୟାସ୍ ଦେଉଥିବେ। ସବୁବେଳେ ଯିଏ ପଇସା ରଖିଲା ସିଏ ସବୁବେଳେ ଟେନ୍ସରେ ହିଁ ରହିବ, ତେଣୁ ସମସ୍ତେ ଭାଉଜଙ୍କୁ ହିଁ ପଇସା ଧରେଇ ଦିଅନ୍ତି। ଫାଇନାଲି ସମସ୍ତଙ୍କୁ ରାତି 3ରୁ ଡାକି ଡାକି ଆମେ 5:30ରେ ବାହାରିଗଲୁ। ମାନେ 5:30 ନୁହେଁ, ଆମେ ରୁମ୍ରୁ ବାହାରିଲା ବେଳକୁ ମାନେ 5ଟା ବାଜିଥିଲା। ଆମେ ଯେତେବେଳେ ମନ୍ଦିରରେ ପହଞ୍ଚିଲୁ ସେତେବେଳେ 5:30। ଯେଉଁ ପାହାଚରେ ଆମେ ଓହ୍ଲାଉଥିଲୁ, ସେଠି ସାମ୍ନାରେ ଗୁରୁଦେବଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି। ତ ସେଠି ଆମେ ଗଲୁ, ପ୍ରଥମେ ଗୁରୁଦେବଙ୍କୁ ମୁଣ୍ଡିଆ ମାରି ତାପରେ ଆମେ ବାହାରିଲୁ ମନ୍ଦିର ପାଖକୁ। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ଆଶ୍ରମ ଭିତରକୁ ଜଷ୍ଟ ଆମେ ଯେତେବେଳେ ଏଣ୍ଟ୍ରି କରିବା, ଇଏ ଆମକୁ ଦେଖାଯିବ, ଫାଷ୍ଟ ଏଇ ଜାଗାଟା ଦେଖାଯିବ। ତ ଏଇ ଜାଗା ପୁରା ଅନ୍ଧାର ହେଇଛି, କାହିଁକିନା ଭୋର 5ଟାରେ ଆଉ କେହି ଉଠି ନାହାନ୍ତି, ଅନ୍ଧାରିଆ ଅଛି। ତ ବ୍ରାହ୍ମ ମୁହୂର୍ତ୍ତ ପୁରା କହିପାରନ୍ତି। ସିକ୍ୟୁରିଟି ଗାର୍ଡ଼ ଯିଏ, ସିଏ ଗାଧେଇକି ଜଷ୍ଟ ଯାଉଥିଲେ, କାହିଁକିନା ବସନ୍ତ ପଞ୍ଚମୀ ବି ଅଛି ନା, ତ ସିଏ ବି ଯାଉଥିଲେ। ସିଏ ବି ଆମକୁ ଦେଖିକି ଯେମିତିକି ଗୋଟେ ଖୁସିରେ କଥା ହୁଅନ୍ତି, କହୁଥିଲେ କି ମାନେ ମନ୍ଦିର ଖୋଲା ହେଇଗଲାଣି। ତ ସିଏ ହିନ୍ଦୀ କହୁଥିଲେ, ସେ ଓଡ଼ିଆ କହୁନଥିଲେ। ତାଙ୍କ ସହିତ କଥା ହେଇକି ଆସିଲୁ। ତାପରେ ଏଠିକି ଆସିଲା ବେଳକୁ ମନ୍ଦିର ପାଖକୁ, ଏଠି ବି ବିଶେଷ କେହି ଲୋକ ନଥିଲେ। ତ ମାଆଙ୍କ ମନ୍ଦିର ସାମ୍ନାରେ ଜଣେ ମଉସା ଝାଡ଼ୁ ଲଗାନ୍ତି, ପ୍ରାୟ ସବୁବେଳେ ବୋଧେ ଝାଡ଼ୁ ଲଗାନ୍ତି। ତ ମୁଁ ତାଙ୍କଠାରୁ ଝାଡ଼ୁ ନେଇକି ମାଆଙ୍କ ମନ୍ଦିର ସାମ୍ନା ଝାଡ଼ୁ କଲି। ବହୁତ ମାନେ ଦିବ୍ୟ ଅନୁଭବ ହେଉଥାଏ, ବହୁତ ଖୁସି ଲାଗୁଥାଏ। ବ୍ରାହ୍ମ ମୁହୂର୍ତ୍ତରୁ ଦେବାଦେବୀଙ୍କର ସେବା ପୁଣି ଏଭଳି ଭାବରେ କରିବା, ଏଇଟା ବହୁତ ଖୁସିର କଥା। ସବୁଦିନ ତ ଆମେ ଏସବୁ କରିପାରୁନେ, ଆମର ଦୁର୍ଭାଗ୍ୟ। ଯେତିକି ସମୟ ମିଳିଲା ସେତିକିରେ ବହୁତ ଖୁସି ଲାଗିଲା, ମାନେ ଆତ୍ମା ତୃପ୍ତି ହେଇଗଲା। ସମସ୍ତେ ଅପେକ୍ଷା କରିଥାନ୍ତି କି କେତେବେଳେ ନନା ଆସିବେ ଆଉ ପୂଜା ଆରମ୍ଭ ହେବ। ପୂଜା ତ ନନା କହିଥିଲେ 6ଟା ବେଳେ ଆରମ୍ଭ ହେବ, ତାହେଲେ ନନା ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ଆମେ ତ ଅପେକ୍ଷା କରି, ମୁଁ କିନ୍ତୁ ବହୁତ ଖୁସି ହେଉଥାଏ କି ନନା ବିଳମ୍ବରେ ଆସୁଛନ୍ତି, କାହିଁକିନା ନନା ନିଜେ ହିଁ କହିଥିଲେ ମୁଁ 6ଟାରେ ପୂଜା ଆରମ୍ଭ କରିବି। ସେମାନେ ପୁରୋହିତ, ତ ସେମାନଙ୍କୁ ତ ମୁଁ କହିପାରିବି ନାହିଁ କି ଆପଣ ଅମୃତ ବେଳାରେ ହିଁ ପୂଜା ଆରମ୍ଭ କରନ୍ତୁ, କାହିଁକିନା ତାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ସେଦିନ ଥିଲା। ତ ସିଏ ଚାହୁଁଥିଲେ କି ମୁଁ ଶୀଘ୍ର ଶୀଘ୍ର ଏଠି ପୂଜା ଶେଷ କରିକି ସେଠି ପ୍ରତିଷ୍ଠାରେ ଯାଇକି ଯୋଗ ଦେବି। ତ ସେଥିପାଇଁ ମୁଁ ତାଙ୍କୁ କିଛି ଉତ୍ତର କରିପାରିଲି ନାହିଁ କିନ୍ତୁ ମୁଁ ମାଆଙ୍କୁ ମୋର ମନ କଥା ଜଣାଉଥାଏ କି ମା, ଅମୃତ ବେଳାରେ ଯେମିତି ହେଲେ ପୂଜାଟି ଆରମ୍ଭ ହେଇକି ଅମୃତ ବେଳାରେ ହିଁ ଶେଷ ହେଇଯାଉ, କାହିଁକିନା ଏତେ ବଡ଼ ସଂସ୍କାର ବିଦ୍ୟାରମ୍ଭ ସଂସ୍କାର, ତେଣୁ ଅମୃତ ବେଳାରେ ହେଲେ ମୋତେ ଟିକେ ଖୁସି ଲାଗିବ। ତ ସେମିତି ହିଁ ହେଲା। ସେଥିପାଇଁ ହିନ୍ଦୀରେ ଗୋଟେ କଥା ଅଛି, "तू करता वो जो तू चाहता है, पर होता वो जो वो चाहता है। तू कुछ ऐसा कर जो वो चाहता है, फिर होगा वो जो तू चाहता है।" କଥାଟାକୁ ଆପଣ ଆଉ ଥରେ ପଜ୍ କରି କରି ଶୁଣିବେ ଯଦି ବୁଝିପାରିନଥିବେ। କଥାଟାର ବହୁତ ମହତ୍ତ୍ୱ ଅଛି। ସେଥିପାଇଁ ଆମେ ଈଶ୍ୱରଙ୍କୁ ଯଦି ଆମର କଷ୍ଟ ଦୁଃଖ ଜଣେଇବା, ସିଏ ହିଁ ସବୁ ଜିନିଷକୁ ଏମିତି ମୋଡ଼ିଦେବେ ଯାହାକୁ କେହି ବି ଚାହିଁଲେ ବଦଳେଇ ପାରିବେ ନାହିଁ। ବିଦ୍ୟାରମ୍ଭର ବିଧି ଆପଣଙ୍କୁ ଅଧିକା ବା କ'ଣ କହିବି, ଇଏ ତ ଭ୍ଲଗିଂ ଚ୍ୟାନେଲ୍, ତଥାପି ସ୍ୱଳ୍ପରେ କହିଦେଉଛି। ସେମିତି ପିତାମାତା ସଂକଳ୍ପ କରିବେ, କାହିଁକିନା ପିଲାଟି ବିଦ୍ୟା ଆରମ୍ଭ କରିବ, ତେଣୁ ଦେବାଦେବୀଙ୍କୁ ଆମେ ଜଣେଇବା। ଯେମିତିକି ବିନା ସଂକଳ୍ପରେ ବ୍ରତ କରିବା ଯାହା, ବିନା ବିଦ୍ୟାରମ୍ଭ ସଂସ୍କାରରେ ପାଠ ପଢ଼ିବା ସେଇଆ। ସଂକଳ୍ପ କରି ବ୍ରତ କଲେ ଆମେ ଦେବାଦେବୀଙ୍କୁ ବ୍ରତ ବିଷୟରେ ଜଣେଇକି ସଂକଳ୍ପବଦ୍ଧ ହେଇକି ବ୍ରତଟି କରିଥାଏ। ଠିକ୍ ସେମିତି ବିଦ୍ୟାରମ୍ଭ ସଂସ୍କାର ମଧ୍ୟ ସଂକଳ୍ପବଦ୍ଧ ହେଇକି କରାଯାଇଥାଏ। ପିତାମାତା ସଂକଳ୍ପ କରନ୍ତି ଏହି ସଂସ୍କାରଟି କରୁଛନ୍ତି ବୋଲି, ଏହି ପିଲାର କରୁଛନ୍ତି ବୋଲି, ଏବଂ ପିଲାର ନାମ ଅନୁସାରେ ଯେଉଁ ଲଗ୍ନ ବାହାରିଥାଏ, ସେହି ଲଗ୍ନରେ ପିଲାକୁ ଖଡ଼ି ଛୁଆଁଯାଏ। ନୂଆ ଖଡ଼ିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଖଡ଼ିରେ ସିଲଟରେ ଲେଖିଲା, କୁଶରେ ଭୂମି ଉପରେ ଲେଖିଲା, ହଳଦୀର ଯେଉଁ ଥାଳି ଥିଲା ସେ ଥାଳିରେ ପ୍ରଣବ ଏବଂ ସ୍ୱସ୍ତିକ ତାଙ୍କୁ ମଧ୍ୟ ନନା ଲେଖେଇଦେଲେ। ହାତରେ ଗୋଟେ ପଳାସ ପତ୍ର ଧରିଥିଲା। ତ ଇଏ ହେଲା ବିଧି, ଯାହା ପୂଜାପୂଜି ବିଧି ସେସବୁ ତ ପୁରୋହିତ କରିଲେ। ତାପରେ ଆମେ ମାଆଙ୍କ ସେବା ପାଇଁ ପହଞ୍ଚିଗଲୁ, ଗୋମାତାଙ୍କର ସେବା ପାଇଁ ଗୋଶାଳା। ଗୋଶାଳାରେ ଆମେ ଇଚ୍ଛା ରଖିଥିଲୁ କି ମାଆଙ୍କର ସେବା ଟିକେ ଅଂଶ ହାତରେ କରେଇଦେବୁ। ଆମେ ତ ପୂର୍ବରୁ ମାଆଙ୍କର ସେବା କରିଛୁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଥରେ ହେଲେ ଗୋମାତାଙ୍କର ସେବା କରିବା ଉଚିତ। ତେଣୁ ଅଂଶ ହାତରେ ଆମେ ମାଆଙ୍କର ସେବା କରେଇଦେଲୁ ଏବଂ ସେଠି କିଛି ମାଆଙ୍କର ଯେମିତିକି ପ୍ରତ୍ୟେକ ଦିନ ଖାଦ୍ୟ ପାଇଁ କିଛି ଆମେ ପେମେଣ୍ଟ କରିଦେଇଥିଲୁ, କାହିଁକିନା ଆମେ ଫଳମୂଳ ନେଇକି ଗୋଟେ ଦିନ ପୂଜା କରିଦେଉ, କିନ୍ତୁ ମାଆଙ୍କୁ ଗୋଟେ ଦୁଇଟା ଦିନ ଯେମିତିକି ତାଙ୍କର କିଛି ଅଛି ଖାଦ୍ୟ, ତ ସେସବୁ ଦେବା ପାଇଁ ବ୍ୟବସ୍ଥା କରିଦେଇଥିଲୁ। ତାପରେ ଆମେ ଗୋଶାଳାରୁ ଯେତେବେଳେ ଫେରିଲୁ, ଏଇ ଗୋଶାଳା ଭିତରେ ମାନେ ଅଫିସ୍ ଭିତର ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଗୋଶାଳା ଯେତେବେଳେ ଆମେ ଫେରିଲୁ, ବାଟରେ ଆମକୁ ମିଳିଲା ବରକୋଳି ଗଛ। ସମୁଦ୍ର କୂଳ ପାଖ ଦେଇକି ଯେତେବେଳେ ମୁଁ ଯାଉଥିଲି, ସେତେବେଳେ ମୁଁ ବହୁତ ଫଳ ଦୋକାନରେ ପଚାରିଲି, ସେମାନେ କହିଲେ ବରକୋଳି ଆପଣଙ୍କୁ ମିଳିବ ନାହିଁ ପୁରୀରେ। କିନ୍ତୁ ଆମକୁ ସେଠି ଗୋଟେ ବରକୋଳି ଗଛ ମିଳିଲା ଆଉ ସେଠୁ ବରକୋଳି ତୋଳିକି ଆଣିଲୁ। ଯେଉଁ ରାସ୍ତାରେ ଆମେ ଫେରୁଥିଲୁ, ମାନେ ଗୋଶାଳାରୁ ଆମେ ଫେରିକି ଆସୁଥିଲୁ, ସେଇ ରାସ୍ତା ମଧ୍ୟ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଇଛି। ବିଦ୍ୟାରମ୍ଭ ସଂସ୍କାର ପରେ ଆଉ ଅଧଘଣ୍ଟେ ଆମ ହାତରେ ଅମୃତ ବେଳା ରହିଥିଲା। ସେଇ ଅଧଘଣ୍ଟା ଭିତରେ ଆମେ ଗୋଶାଳା ଯାଇ ମାଆଙ୍କର ପୂଜା କରିସାରିଲା ପରେ ଗୋବର୍ଦ୍ଧନ ପୀଠରେ ମା ସରସ୍ୱତୀଙ୍କର ମୃଣ୍ମୟୀ ପ୍ରତିମା ମଧ୍ୟ ପୂଜା ହୁଅନ୍ତି, ସେଠି ମଧ୍ୟ ଆସିଥିଲୁ। ସେଠି ଯେମିତି ପୁଷ୍ପାଞ୍ଜଳି ଦେବା, ଆଳତିରେ ଯୋଗ ଦେବା, ପଞ୍ଚାମୃତ ସେବନ କରିବା, ତ ସେସବୁ ବିଧି ସେଠି ବି ହେଇଯାଇଥିଲା। ଆଉ ଯେଉଁ ବରକୋଳି ଆଣିଥିଲି, ସେତେବେଳେ ମାଆଙ୍କୁ ମଧ୍ୟ ସେଇଠି ଯିଏ ଅଛନ୍ତି ପିଲାମାନେ ସବୁ ଗୁରୁକୁଳରେ ପଢ଼ୁଛନ୍ତି, ସେଇ ବିଦ୍ୟାର୍ଥୀମାନଙ୍କୁ ଦେଇଥିଲି। ତ ସେମାନେ ଧୋଇକି ମାଆଙ୍କ ପାଖରେ ସେ ବରକୋଳିକୁ ଅର୍ପଣ କରିଥିଲେ। ଆଉ ଅଂଶର ବିଦ୍ୟାରମ୍ଭ ପାଇଁ ମୁଁ ଗୁରୁଦେବଙ୍କର ଗୋଟିଏ ବହି ଆଣିଥିଲି। ସେଠି ଗୋଟେ ଅଛି ବୁକ୍ ଷ୍ଟୋର୍ ବି ଅଛି, ଗୋଟେ ଗୁରୁଦେବଙ୍କ ହାତ ଲେଖା ବହି ସବୁ ସେଠି ଅଛି। ତ ଗୋଟିଏ ବହି ଆଣିଥିଲି, ସେଟା ଛୋଟ ପିଲାମାନଙ୍କ ପାଇଁ ବାଲ ବିକାଶ ବହି ଥିଲା। ତ ସେଇ ବହିଟି ଆଣିଥିଲି। ସେଇ ବହିରେ ଯେମିତିକି ସେ ପ୍ରଥମ ବିଦ୍ୟା ତା'ର ଆରମ୍ଭ କରିପାରିବ। ଇଏ ପୂଜା ସମୟରେ କିଛି କିଛି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ମା ସରସ୍ୱତୀଙ୍କ ପୂଜା ତ ଆଗରୁ ମୁଁ ବହୁତ ଥର ଦେଖିଛି, ବହୁତ ବ୍ରାହ୍ମଣ ପୂଜା କରନ୍ତି, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଗୁରୁକୁଳ ଆଶ୍ରମରେ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ବେଦମନ୍ତ୍ର ଉଚ୍ଚାରଣ କରି ମାଆଙ୍କୁ ଏତେ ସୁନ୍ଦର ଭାବରେ ପୂଜା କରୁଥିଲେ, ସେ ଦୃଶ୍ୟ କେବେ ବି ଭୁଲି ହେବ ନାହିଁ। ବିଦ୍ୟାରମ୍ଭ ସଂସ୍କାର ସରିଗଲା। ମା ବିମଳାଙ୍କୁ ଆମେ ମନ୍ଦିରରେ ଦର୍ଶନ କରିଥିଲୁ ଏବଂ ଭଗବତୀ ମା ସରସ୍ୱତୀଙ୍କୁ ଯେଉଁ ମୃଣ୍ମୟୀ ପ୍ରତିମାରେ ପିଲାମାନେ ପୂଜା କରୁଥିଲେ, ସେଠି ମଧ୍ୟ ଦର୍ଶନ କଲୁ, ପୁଷ୍ପାଞ୍ଜଳି ଇତ୍ୟାଦି ପ୍ରଦାନ କଲୁ, ଗୁରୁଦେବଙ୍କୁ ମଧ୍ୟ ପ୍ରଣାମ କଲୁ। ଆଶ୍ରମକୁ ଗୋଟେ ଥର ଆଖି ପୂରେଇ ଭଲ ଭାବରେ ଦେଖିଦେଲି। ମୁଁ ଯେବେ ବି ଆଶ୍ରମ ଯାଏ, ଫେରିଲା ବେଳେ ମୋତେ ବହୁତ ଦୁଃଖ ଲାଗେ, ବହୁତ କାନ୍ଦ ଲାଗେ। ସବୁ ଜିନିଷ ମୁଁ ଦେଖି ଦେଖି ଆସେ। ପୁଣି ଯଦି କେବେ ଭଗବାନଙ୍କର ଇଚ୍ଛା ଥିବ, ପୁଣି ଥରେ କେବେ ଯିବି, ସେ ମାଟିରେ ପୁଣି ଟିକେ ଟିକେ ମାନେ ମଥା ଲଗେଇ ପ୍ରଣାମ କରିପାରିବି। ତାପରେ ଆମେ ବାହାରିଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଶ୍ରମ ଛାଡ଼ିବା ପୂର୍ବରୁ ଅଫିସରେ କିଛି କାମ ରହିଥାଏ, କାଗଜପତ୍ରର କାମ ରହିଥାଏ। ଯେହେତୁ ଆମେ ଗାଡ଼ି ପାର୍କିଂ କରିଛୁ, ସେଠି ଆମେ ରାତିରେ ରହିଲୁ, ଆମେ ରୁମ୍ର ଚାବି ହ୍ୟାଣ୍ଡ ଓଭର କରିବୁ। ତ ସେଇ ସମୟରେ ଯେତେବେଳେ ମୋ ସ୍ୱାମୀ ତାଙ୍କ ସହିତ କଥା ହେଉଥିଲେ, ସେତେବେଳେ ମୁଁ ଗୁରୁଦେବଙ୍କର କିଛି ପୁସ୍ତକ, କିଛି ଫଟୋ ଅଛି, ସେସବୁ ସୁଟ୍ କରି ଆଣିଥିଲି। ସବୁବେଳେ ଦେଖିପାରିବି, ଯଦି ଭିଡ଼ିଓରେ ବି ରହିଯିବ, ସବୁବେଳେ ଦେଖିପାରିବି। ବହୁତ ନିଜ ନିଜର ଲାଗେ ସେ ସ୍ଥାନ। ଆମେ ଯେଉଁ ସ୍ଥାନକୁ ଯିବା ବା ଯେଉଁ ବ୍ୟକ୍ତିଙ୍କ ସହିତ ମିଶିବା, ଆମର ଚିନ୍ତାଧାରା ଯେଉଁ ଭଳିଆ, ସେ ସ୍ଥାନ ଆମ ପାଇଁ ସେଇଭଳିଆ।
ହେଇଯାଏ। ତେଣୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ହିଁ ମୋର ସବୁଠାରୁ ଅତ୍ୟନ୍ତ ପ୍ରିୟ। ସେ ତାଙ୍କ ଜୀବନରେ ଯେତିକି କଷ୍ଟ କରିଛନ୍ତି, ଆଉ କୌଣସି ସାଧୁସନ୍ଥ ସେତେ କରିବା ମାନେ ବର୍ତ୍ତମାନ ଆମେ ଜାଣି ବି ପାରୁନୁ ସେତେଟା। କିନ୍ତୁ ଆଦି ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୋର ଆଦର୍ଶ, ମୋର ସବୁକିଛି। ତେଣୁ ତାଙ୍କୁ ହିଁ ମୁଁ ମାନେ ବହୁତ ଫଲୋ କରେ ତାଙ୍କୁ। ତେଣୁ ତାଙ୍କରି ପାଇଁ ହିଁ ଆଜି ଗୋବର୍ଦ୍ଧନ ପୀଠରେ ମୁଁ ପହଞ୍ଚି ପାରିଛି। ମଠର କିଛି କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଇଛି, ସର୍ଟ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖାଇଦେବି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ ତ ସେଠି ଫୋନ୍ ଆଲାଉ ନାହିଁ, ସେଥିପାଇଁ ବାହାରେ ରଖି ଯାଇଥିଲି। ତ ସେଠି ତ ଆଉ ବିଶେଷ କିଛି ଫଟୋ ଭିଡ଼ିଓ ଆଣିପାରିନି। ଯେତିକି ଆଣିଛି ଅଛି ମୋ ପାଖରେ, ମୋ ସ୍ୱାମୀଙ୍କ ଫୋନ୍ରେ ରହିଯାଇଛି। ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ମାଧ୍ୟମରେ ସେସବୁ ଭିଡ଼ିଓ ମଧ୍ୟ ଦେବା ପାଇଁ ଚେଷ୍ଟା କରିବି। ସମୁଦ୍ର କୂଳରେ କିଛି ସମୟ ବସିକି ତାପରେ ଆମେ ଘରକୁ ଫେରିଥିଲୁ। ଅଂଶର ବିଦ୍ୟାରମ୍ଭ ତ ସରିଗଲାଣି, ତଥାପି ଅଂଶ ଆପଣଙ୍କୁ ମୁଣ୍ଡିଆ ତ ମାରିଛି, ବହୁତ ଥର ମୁଣ୍ଡିଆ ମାରିଛି। ଆଉ ଏତିକି କହିବି ଶେଷରେ, ଅଂଶକୁ ନିଶ୍ଚୟ ଆଶୀର୍ବାଦ କରିବେ। କିନ୍ତୁ ଏଇଟା କହିବା କଥା ନୁହେଁ, କାହିଁକିନା ଆପଣମାନେ ନ କହିକି ବି ଅଂଶକୁ ବହୁତ ଭଲ ପାଆନ୍ତି ଆଉ ଆଶୀର୍ବାଦ ମଧ୍ୟ କରନ୍ତି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।